ହ୍ୟାଲୋ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ଆଜି ଭଲ ଥିବେ। ଜାଣିଥିବେ ତ ଆଜି ଶନିବାର, ଆଜି ଦିୱାଲି ଆମର। ଆଉ ବର୍ତ୍ତମାନ ସମୟ ବାଜିଲାଣି 6ଟା। ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ଦିୱାଲି ଯାହା ସେଲିବ୍ରେଟ୍ କରିବି ଆପଣମାନଙ୍କ ସହିତ ସେୟାର କରିନେବି। ତ ସେଇଥିପାଇଁ ଆଜି ମୁଁ ଭିଡ଼ିଓରେ ବହୁତ ସାରା ଦୀପ ଜାଳିଛି, ରଙ୍ଗୋଲି ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ମାନେ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ଭ୍ଲଗରକୁ। ଆଜି ତ ମୁଁ ଖାସ୍ ମାନେ ଦିୱାଲି ପାଇଁ ବହୁତ ସାରା ପ୍ରିପାରେସନ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ତ ଆଜି ନିହାତି ଦିୱାଲି ସେଲିବ୍ରେଟ୍ କରୁଥିବେ, ଆଉ ସମସ୍ତଙ୍କ ଘରେ ତ ପୁରା ଆଲୋକର ଛାୟା ଆଜି ହେଇଥିବ, ଆଉ ଆମ ଘରେ ବି ହେଇଛି। ଆଉ ସେଇଟା ଯାହା ବି ଆମ ଘରେ ଆଜି ହେଇଛି ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଯାହା ବି ଆଜି କରିଛି ଦିୱାଲିରେ ଆପଣମାନଙ୍କୁ ଟିକେ ଦେଖେଇ ନେବି ଭିଡ଼ିଓରେ। ଚାଲନ୍ତୁ ଟିକେ ଦେଖିନେବେ ମୁଁ ଆଜି କେମିତି ରଙ୍ଗୋଲି କାଟିଛି। ଯଦି ମୋ ରଙ୍ଗୋଲି ଆପଣମାନଙ୍କୁ ମାନେ ପସନ୍ଦ ହୁଏ ତାହେଲେ କମେଣ୍ଟରେ ନିହାତି ମୋତେ ଜଣେଇବେ ଆଉ ମୋ ରଙ୍ଗୋଲି କେମିତି ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖେଇ ନେବି। ଏଠି ମୁଁ ରଙ୍ଗୋଲି କାଟୁଛି। ମୁଁ ଏଇଟା ବୋଧେ 4ଟା ଖଣ୍ଡେ ଟାଇମ୍ ହେଲାଣି। ଆଉ ମୁଁ ଆଗେ ଭାବିଲି ମୁଁ ରଙ୍ଗୋଲି ଆଗେ କାଟି ନେବି, ତାପରେ ମୁଁ ରେଡ଼ି ହେବି। ତ ସେତିକିବେଳେ ମୁଁ 4ଟା ଖଣ୍ଡେ ଟାଇମ୍ରେ ଏଇ ରଙ୍ଗୋଲିଟା କାଟୁଥିଲି। ଏଇଟା ମାନେ ଉପର ଘର ମାନେ ସାମ୍ନା ଦୁଆର ମୁହଁର, ଆଉ ତଳେ କାଟି ଆସିସାରିଲେଣି। ତ ମୁଁ ଉପରେ ନା ଭାବିଲି ଉପର ତଳ ଦୁଆର ମୁହଁ କାଟି ଦେଇ ସାରିଲି, ମାନେ ଉପର ଘରେ ଦୁଆର ମୁହଁରେ ବି କାଟି ନେବି। ଆଉ ଏଠି ଆସି ଉପର ଘର ଦୁଆର ମୁହଁରେ ବି ରଙ୍ଗୋଲି କାଟୁଥିଲି। ଆଉ ତାପରେ ଦେଖିବେ କେମିତି ମୁଁ ରଙ୍ଗୋଲି କାଟୁଛି। ଆଉ ସମୟ ସେତେବେଳେ ମୁଁ ମାନେ କେମିତି ଭାବୁଥାଏ ଜଲ୍ଦି ଜଲ୍ଦି ସରିଲେ ମୁଁ ପୁଣି ସନ୍ଧ୍ୟା ଦେଇକି ପୁଣି ରେଡ଼ି ହେବି ଦିୱାଲି ପାଇଁ। ଆଉ ସେଥିପାଇଁ ମୁଁ ବହୁତ ଜଲ୍ଦି ବି ମାନେ ବ୍ୟସ୍ତ ଥିଲି। ଆଉ ଯାହା ବି ହଉ ମୁଁ ଏଠି ଗୋଟେ ରଙ୍ଗୋଲି କାଟିଲି। ଆଉ ତଳେ ମୁଁ ରଙ୍ଗୋଲି କାଟିନି, ସେଠି ମାନେ 2ଟା ଦୀପ କାଟିଛି, ଆର୍ଟ କରିଛି ମୁଁ। ଆଉ ସେଇଟା ବି ଆପଣମାନେ ଦେଖିନେବେ। ଆଗେ ୟେଲୋ କଲର୍ ପକେଇକି ତାପରେ ରେଡ଼୍ର ଟିକେ ତାକୁ କଭର୍ କରିନେଲି ରାଉଣ୍ଡ ରାଉଣ୍ଡ କରିକି। ଟିକେ କଲର୍ କମ୍ବିନେସନ୍ ହେଲେ ସବୁକିଛି ଭଲ ଲାଗେ ନା। ଆଉ ତ ମୁଁ ସେଇଥିପାଇଁ ତାକୁ ଟିକେ ରେଡ଼୍ ମାନେ ଦେଇଦେଲି ମଝିରେ, ରେଡ଼୍ ହେଲେ ଟିକେ ଭଲ ଲାଗିବ, ସେଇଥିପାଇଁ କଲର୍ଟା ଚୁଜ୍ କରି ଦେଇଦେଲି। ତାପରେ ପୁଣି ଭାବିଲି ମାନେ ମଝି ପକଡ଼ଟା କ'ଣ ଦେବି ବୋଲି ଭାବୁଥାଏ, ତ କେଉଁ କଲର୍ ଦେଲେ ଭଲ ଲାଗିବ। ଆଉ ସେଇଥିପାଇଁ ମୁଁ ନା ସେଠି କି କଲର୍ ଦେବି ବୋଲି ଭାବି ଭାବି ସେଠି ପିଙ୍କ କଲର୍ ମାନେ ପକାଉଛି, ପୁଣି ମାନେ ଚାହା ଛଣାରେ ପକାଉଛି, ଦେଲେ ନା ପୁରା ପ୍ଲେନ୍ ଆସିବ। ଆଉ ଯଦି ଏମିତି ହାତରେ ପକାଇଥାନ୍ତି ନା ଟିକେ ମାନେ କ'ଣ କହିଲେ ଆବଡ଼ା ଖାବଡ଼ା ଆସିଥାନ୍ତା, ସେଥିପାଇଁ ତାକୁ ମାନେ ଚଲାରେ ପକାଇଦେଲି, ସେ ପୁରା ପ୍ଲେନ୍ ହେଇ ଆସିବ। ତ ୟା ଉପରେ ପେନ୍ ଲେଖିବାର ଅଛି ନା ହାପି ଦିୱାଲି, ସେଇଥିପାଇଁ ପୁରାପୁରି ତାକୁ ପୁରା ପ୍ଲେନ୍ ହେଲେ ମାନେ ଲେଖାଟା ଠିକ୍ଠାକ୍ ପୁରା ଆସିବ। ଆଉ ଧର ସେମିତି ହେଇଥାନ୍ତା ହାତରେ ପକାଇଥାନ୍ତି ଜମା ବି ଭଲ ହେଇନଥାନ୍ତା, ସେଥିପାଇଁ ମୁଁ ତାକୁ ଚଲାରେ ଏମିତି ମଝିଟାକୁ ପୁରାପୁରି କଭର୍ କରିନେଲି ପିଙ୍କ କଲର୍ରେ। ତାପରେ ତାକୁ କଭର୍ କରିନେଇ ସାରିଲା ପରେ ଏପଟେ ଆସି ଫୁଲ କାଟିବା। ସାଇଡ଼୍ ଗୁଡ଼ାକ ନା ଚଢ଼ିଯିବ ବୋଲି ବହୁତ ଧୀରେ ଧୀରେ ପୁରା ସ୍ଲୋରେ ପକାଉଥିଲି, ଆଉ ମଝିଟା ଜୋରରେ ପକାଇଲେ କିଛି ନାହିଁ ସାଇଡ଼୍ରେ। ତାପରେ ଏଗୁଡ଼ା ମୁଁ ସବୁ ଚୁଡ଼ିରେ ଟିକେ ସଜେଇ ନେଲି। ଆଉ ଚୁଡ଼ିରେ ମାନେ ଚୁଡ଼ି ଦେଇଦେଲେ ନା ତାକୁ ପୁରା ରାଉଣ୍ଡଟା ପୁରା ଗୋଲ ହେଇଯିବ, ଆଉ ଯାହା ବି ଦେଲେ କୁଆଡ଼େ ଖେଳେଇବନି, ବହୁତ ସୁନ୍ଦର ହେବ ଫୁଲଟା। ସେଥିପାଇଁ ମୁଁ ସବୁ ପୁରା ଚୁଡ଼ି ନେଇଯାଇଛି, ଯେତିକି 14ଟା ଚୁଡ଼ି ନେଇଯାଇଛି ଏଠି, ଆଉ 14ଟା ଚୁଡ଼ି ନେଇଯାଇଛି।
ତାକୁ ଟିକେ ପିଙ୍କ କଲର୍ ଦେଇଦେବି। ପିଙ୍କ କଲର୍ ମାନେ ଦେଇଦେଲେ ନା ମାନେ କଲର୍ କମ୍ବିନେସନ୍ଟା ହେଲେ ଭଲ ଲାଗିବ, ସେଥିପାଇଁ ପିଙ୍କ କଲର୍ ଦେଇଦେଇ ତାକୁ ଟିକେ ରାଉଣ୍ଡ ରାଉଣ୍ଡ କରିନେଇଛି, ଆଉ ଭଲ ଲାଗିବ ବୋଲି। ୟା ପରେ ମୁଁ ପୁରା ତାକୁ ପ୍ଲେନ୍ କରିନେଲି ସବୁ। ଆଉ ୟା ପରେ ମୁଁ ବ୍ଲୁ କଲର୍ ଟିକେ ଦେଇଦେବି। ବ୍ଲୁ କଲର୍ ଦେଲେ ନା ଟିକେ ଭଲ ଲାଗିବ ଭାବିଲି, ସେଥିପାଇଁ ବ୍ଲୁ କଲର୍ ବି ଦେଇଦେଲି। ତାପରେ ଟିକେ ମୁଁ ମାନେ କ'ଣ କଲି, ସବୁଜ କଲର୍ ଦେଇଦେଲି, ମାନେ ଭଲ ଲାଗିବ। ତା ସହିତ ଟିକେ ସବୁଜ ମିଶାଇଲେ କଲର୍ କମ୍ବିନେସନ୍ଟା ଭଲ ରହିବ, ସୁନ୍ଦର ଦେଖାଯିବ। ତ ସେଇଥିପାଇଁ ମୁଁ ଟିକେ ସବୁଜ କଲର୍ ଦେଇଦେଇ ତାକୁ ଟିକେ ମାନେ ବେଶୀ ଆଉ ଇଏ କଲିନି, ତାକୁ ଖାଲି ଜଷ୍ଟ ଟିକେ ହାତ ମାରି ମାନେ କ'ଣ କଲି, ଟିକେ ଥାପି ନେଲି, ହେଲା ଟିକେ ସୁନ୍ଦର ଲାଗିବ। ତାକୁ ଟିକେ ଥାପି ନେଲି। ଯେତେ ଟିକେ ମାନେ ସୁନ୍ଦର ଲାଗିଲେ ତ ଭଲ ଲାଗିବ ନା ସବୁ ଜିନିଷ ଦେଖିବା ପାଇଁ। ଯେତେ ଯେଉଁଟା ସୁନ୍ଦର ହେଇଥିବ ସେଇଟା ବେଶୀ ଭଲ ଲାଗିବ, ସେଇଥିପାଇଁ ତାକୁ ଟିକେ ଥାପି ନେଲି। ତାପରେ ସେ ଚୁଡ଼ିକି ଧୀରେ ଧୀରେ ଉଠେଇବି, ନହେଲେ ଯଦି ଟିକେ ଖେଳେଇଯିବ ନା ଆଉ ସେ ପୁରା ନଷ୍ଟ ହେଇଯିବ। ତ ମୋ ରଙ୍ଗୋଲି ଏତେ ପରିଶ୍ରମ କରିକି କରୁଛି, ସେଥିପାଇଁ ତାକୁ ଧୀରେ ଧୀରେ ଗୋଟେ ଗୋଟେ ସବୁ ଉଠେଇ ନେଲି। ଚୁଡ଼ି ରହିନି କିଛି କଥା ନାହିଁ, ସୁନ୍ଦର ଆସିବନି ନା, ସେଥିପାଇଁ ଚୁଡ଼ିଟା ଉଠେଇ ନେଲି। ତାପରେ ଯେଉଁ ରେଡ଼୍ କଲର୍ର ଗୋଲ ଦେଇଥିଲି ସେଠି ଟିକେ ହ୍ୱାଇଟ୍ କଲର୍ ପକାଇ ନେବି, ଆଉ ଭଲ ଲାଗିବ। ଏମିତିରେ ଟିକେ ଖାଲ ଖାଲ ଥିଲା ନା, ସୁନ୍ଦର ଲାଗୁନଥିଲା, ଆଉ ସେଥିପାଇଁ ସେଇଟା ଟିକେ ହ୍ୱାଇଟ୍ ଦେଇଦେଲେ ତ ଭଲ ଲାଗିବ। ଆଉ ଏଠି ତ ହ୍ୱାଇଟ୍ ଦେଇଦେଲେ ତ ଭଲ ଲାଗିବ ସମସ୍ତଙ୍କର। ତ ଏଇଟା ଦିୱାଲିରେ ସମସ୍ତେ ବି ରଙ୍ଗୋଲି କାଟୁଥିବେ, ସମସ୍ତେ ବି ଦୀପ ଜାଳୁଥିବେ। ଆଉ ତ ମୁଁ ଭାବିଲି ବି ଆଉ ଏମିତି କରିବି, ଆପଣମାନଙ୍କ ସହିତ ବି ସେୟାର କରିନେବି। ସମସ୍ତେ ତ ଆଜି ସେୟାର କରୁଥିବେ ନା, ସେଇଥିପାଇଁ ସବୁ ମୁଁ ଦେଇଦେଇଛି। ଦେଖ, ଏଠି ବି ଟିକେ ହ୍ୱାଇଟ୍ ନେଇନେଲି, ତ ଭଲ ଲାଗିବ ଏଠି ହ୍ୱାଇଟ୍ ନେଇନେଲେ, ସେଥିପାଇଁ ହ୍ୱାଇଟ୍ ଏଠି ବି ଟିକେ ନେଇଯାଇଛି। ଆଉ ଦେଖନ୍ତୁ, ଏଥର ତ ଜମା ବି ମାନେ ବାଣ ଫାଣ ଫୁଟିବନି, ଆଉ ଯାହା ଖାଲି ଦୀପ ଜାଳିବେ ଆଉ କ୍ୟାଣ୍ଡେଲ୍ ଲଗେଇବେ। ଲକଡାଉନ୍ ପୁରା ଇଏ ହେଇଯାଇଛି, ସେଥିପାଇଁ ସବୁ ଫିକା ପଡ଼ିଯାଉଛି ପର୍ବ ଲକଡାଉନ୍ ପାଇଁ। ମାନେ କରୋନା ହେଲାନି ଯେ ସବୁ ପର୍ବପର୍ବାଣୀ ସବୁ ମାନେ ଫିକା ଫିକାରେ ଚାଲିଯାଉଛି। ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ, ସବୁ ବି ଦିୱାଲି ବି ଫିକା ଫିକା ଚାଲିଯାଇଛି ସେମିତି। ଏତେ ମାନେ ଆଗରୁ ମାନେ ଯେବେ 2019 କଥା କୁହ ତ ଯେବେ ବି କୁହ, ସେ କେତେ ସବୁ ମଜାମସ୍ତିରେ ସମସ୍ତେ ସେଲିବ୍ରେଟ୍ କରୁଥିଲେ, କିନ୍ତୁ 2020ଟା ପୁରାପୁରି ଫିକା ଫିକା ହେଇଯାଇଛି। ଆଉ ମୁଁ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ତାକୁ ବ୍ଲୁ କଲର୍ ଦେଇଦେଲି। ବସିକି ଭାବିଲି, ମୁଁ ଚିନୁକୁ ପଚାରିଥାଏ, ଏଠି କି କଲର୍ ଦେଲେ ମୋତେ ଭଲ ଲାଗିବ କହିଲ? ସେ କହିଲେ, ଯାହା ବି ପାରୁଛ ତୁମେ ଦେଇଦିଅ, ଭଲ ଲାଗିବ। ଭାବିଲି ହ୍ୱାଇଟ୍ ନେଇନେବି, ତାପରେ କହିଲି ନା, ହ୍ୱାଇଟ୍ ନେବିନି, ଆଉ ବ୍ଲୁ ନେଇଗଲେ ଭଲ ଲାଗିବ। ତ ମୁଁ ନିଜେ ଡିସାଇଡ଼୍ କଲି। ଚିନୁ କହିଲେ, ନା, ହ୍ୱାଇଟ୍ ଦେଇଦିଅ, ଭଲ ଲାଗିବ। ତାପରେ ସେ ଆସି କହିଲେ, ହ୍ୱାଇଟ୍ ଦେଇଦିଅ, ଭଲ ଲାଗିବ। ମୁଁ କହିଲି ନାଇଁ, ହ୍ୱାଇଟ୍ରେ ପଡ଼ିଛି ନା, ହ୍ୱାଇଟ୍ କି ହ୍ୱାଇଟ୍ ମିଶିଯିବ, ତ ମୁଁ ବ୍ଲୁ ଦେଲେ ବୋଧେ ଭଲ ଲାଗିବ।
କହିକି ଏଇଆ ଭାବିକି ମନେ ମନେ ମୁଁ ସେଇଠୁ ବ୍ଲୁ ଦେଇଦେନି। ତାପରେ ଭାବିଲି ମାନେ ଭଲ ଲାଗିବ, ଆଉ ତ ବ୍ଲୁ ରଙ୍ଗ ବି ଦେଇଦେଲି। ତା ଉପରେ ହ୍ୱାଇଟ୍ର ଗୋଟେ ଗୋଟେ ଛୋଟ ଛୋଟ ବିନ୍ଦୁ ଦେଇଦେଲି। ମୁଁ କହିଲି ଏଇଟା କମ୍ବିନେସନ୍ଟା ଭଲ ଲାଗିବ ତ କହିକି ତାକୁ ମାନେ ଦେଖ ଏମିତି ଟିକେ ଥପେଇ ନେଲି ଆଙ୍ଗୁଳିରେ, ତ ସୁନ୍ଦର ଲାଗିବ। ସେ କହୁଥିଲେ ଯଦି ହ୍ୱାଇଟ୍ ଦେଇଥାନ୍ତ ତ ମସ୍ତ ଲାଗିଥାନ୍ତା। ମୁଁ କହିଲି ନାଇଁ, ବ୍ଲୁରେ ବି ମସ୍ତ ଲାଗିବ। ତ ତାପରେ କରିସାରିଲା ପରେ ସେଇଠୁ ଦେଖିନେଇ କହିଲେ, ହଁ, ବହୁତ ଜବରଦସ୍ତ ହେଇଛି ଫୁଲ ଆଉ ରଙ୍ଗୋଲି ତୁମେ ଯାହା ବି କାଟୁଛ କହିକି ସେ ମୋତେ କହିଲେ କି ଭଲ ହେଇଛି। ଆଉ ମୁଁ କହିଲି ହଁ, ସେଇଆ ଆଉ କାହିଁକିନା ହ୍ୱାଇଟ୍ରେ ବି ଦେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଟିକେ ହ୍ୱାଇଟ୍ରେ ମିଶି ଯାଇଥାନ୍ତା ନା ହ୍ୱାଇଟ୍ଟାକୁ, ସେଇଥିପାଇଁ ମୁଁ ହ୍ୱାଇଟ୍ ନ ନେଇ ବ୍ଲୁ ନେଇଗଲି। ଆଉ କମ୍ପ୍ଲିଟ୍ ହେଇଗଲା ମୋର ରଙ୍ଗୋଲି। ଆଉ ତ ଏ ଦେଖନ୍ତୁ, ମୋ ରଙ୍ଗୋଲି ଭଲ ଲାଗୁଛି ତ। ଏବେ ମୁଁ କ'ଣ କରିବି ନା, ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଇଗଲା, ମୁଁ ତାକୁ ଟିକେ ଅରେଞ୍ଜ କଲର୍ ଦେଇଦେବି ମଝିରେ, ତ ଭଲ ଲାଗିବ ଟିକେ। ତାପରେ ଏଠିରେ ମୁଁ ହାପି ଦିୱାଲି ଲେଖିବା ପାଇଁ ପ୍ରିପେୟାର କରିନେଲି ଆଉ ଦିୱାଲି ବି ଲେଖିନେଲି ହାପି ଦିୱାଲି ବୋଲି। ଦେଖନ୍ତୁ, ଆଉ ଯେହେତୁ ମୁଁ ଦିୱାଲି ପାଇଁ ରଙ୍ଗୋଲି କରୁଥିଲି, ମୁଁ ଏଠି ହାପି ଦିୱାଲି ବି ଲେଖିନେଲି। ଦେଖନ୍ତୁ କେମିତି ଲାଗୁଛି। କମେଣ୍ଟରେ ତ ମୋତେ ନିହାତି ଜଣେଇବେ ମୋ ରଙ୍ଗୋଲି କେମିତି ଲାଗୁଛି ବୋଲି। ତାପରେ ଏଠି ମୁଁ ତଳ ଘରକୁ ଆସିକି ତଳ ରୁମ୍କୁ, ତଳ ଘରେ ଠାକୁର ଘରେ ମାନେ ଠାକୁର ସାମ୍ନାରେ ମୁଁ ଦୀପ ଜାଳିଥିଲି ଏଠି। ତାପରେ ଏଠି ମୁଁ ଦୀପ ସଜାଡ଼ିଲି। ସେ ମୁଁ ଏଠି ପୁରା କ'ଣ କଲି, ଶାଢ଼ୀ ପିନ୍ଧିକି ପୁରା ପ୍ରିପେୟାର ହେଇଗଲି। ସେତେବେଳେ ବି ସମୟ 6ଟା ହେଇଗଲାଣି ଆଉ ରଙ୍ଗୋଲି ଗଲା 4ଟା ପାଖରୁ କାଟୁଛି। ତାପରେ 6ଟା ହେଇଗଲାଣି। ତାପରେ ସେଣେ ଘରେ କହିଲେଣି କି ଦୀପ ଲଗେଇବୁନି କି? ତାପରେ ସେଥିପାଇଁ ଆସିକି ମୁଁ ଜଲ୍ଦି ଜଲ୍ଦି ପୁରା ଖାଲି ଟିକେ ଏପଟ ସେପଟ ଟିକେ ଶାଢ଼ୀ ପିନ୍ଧିନେଲି। ପିନ୍ଧିନେଇକି ବହୁତ ଡର ଥାଏ ନା ଶାଢ଼ୀ ପିନ୍ଧିବା ପାଇଁ ଆଜି ଦିୱାଲିରେ, ତ ମୁଁ କିଛି ସମୟ ପାଇଁ ବି ଶାଢ଼ୀ ପିନ୍ଧିଛି। ଆଉ ତାପରେ ବି ଯେ ଦେଖିବ, ଯେତେବେଳେ ମୁଁ ତଳେ ଘର ଅଛି ସେତେବେଳେ ମୁଁ ଡ୍ରେସ୍ରେ ଅଛି। ତ ମୁଁ ସେଇଥିପାଇଁ ମୁଁ କହିଲି ବେଶୀ ସମୟ ରହିପାରିବିନି ନା, ଆଉ ସେଥିପାଇଁ ଆସିକି ଏଠି ଦୀପ ସଜାଡ଼ି ନେଲି। ରଙ୍ଗୋଲି ସଜେଇବି ନା ଦିୱାଲିରେ, ତ ହାପି ଦିୱାଲି ବି ସମସ୍ତଙ୍କୁ ମାନେ ଜଣେଇବି ମୋ ଭିଡ଼ିଓରେ। ଜଲ୍ଦି ଜଲ୍ଦି ମୋତେ ବି ରେଡ଼ି ହେଇକି ଶାଢ଼ୀ ପିନ୍ଧିକି ଜଲ୍ଦି ଜଲ୍ଦି ମୁଁ ବାହାରିଲି। ମୁଁ କହିଲି ଟିକେ ଦିୱାଲି ସଜେଇଦେବି ଦୀପ ରଙ୍ଗୋଲି ପାଖରେ। ଦେଖନ୍ତୁ, ଏଠି ମୁଁ ରଙ୍ଗୋଲି ପାଖରେ ଦୀପ ଲଗେଇଦେଲି। ତାପରେ ମୁଁ ଏଠି ଜଲ୍ଦି ଜଲ୍ଦି କାମ ସାରିନେବି। ଜାଣିଥିବେ ତ ରିଷି ଯେତେ ବଦମାସ, ମାନେ ତାକୁ ଧରିଛନ୍ତି କି ମୋ ନଣନ୍ଦ ଧରିଛନ୍ତି ରିଷିକି। ମୁଁ ସେତିକି ସମୟ ଭିତରେ ଏଠି ଆସି ରେଡ଼ି ହେଇକି ଆଉ କାମ ସାରିନେଲି। ଏଠି ଚିନୁ ଗୋଟେ ଝରାବତୀ ଲଗାଉଥିଲେ, ତ ମୁଁ ସେଠି ଟିକେ ଭିଡ଼ିଓ କରିନେଇଛି। ଦେଖନ୍ତୁ, ମୁଁ ଏଠି ଶାଢ଼ୀ ଚେଞ୍ଜ କରିଦେଇ ଆସିଲି। ମୁଁ କହିନି କୁଆଡ଼େ ଯଦି ଦୀପ, ମୋତେ ଭାରି ଡର ନା, ମୁଁ ସେଇଥିପାଇଁ ମୁଁ ଆସିକି ଏଠି ତଳ ଫ୍ଲୋରରେ ଦେଖନ୍ତୁ, ଏଠି ବି ରଙ୍ଗୋଲି କାଟିଛି, ମାନେ ଦୀପ କାଟିଛି ଏଠି, କିଛି ମାନେ ଫୁଲ କାଟି ନାହିଁ, ଆଉ ସିମ୍ପଲ୍ ଏମିତି ଦୀପ କାଟି ନେଇଛି। ତା ଉପରେ ବି ଦୀପ ଲଗେଇ ନେଇଛି। ଏଠି ବି ଝରାବତୀ ମୁଁ ଜାଳୁଛି।
ଆଜି ବି ଦିୱାଲିରେ ଆମ ଘରକୁ ଏମିତି ସଜା ହେଇଛି, ଦେଖି ନିଅନ୍ତୁ ଟିକେ। ଏମିତି ଲାଇଟ୍ରେ ଟିକେ ସଜେଇ ଦେଇଛୁ, ଭଲ ଲାଗିବ, ସେଇଥିପାଇଁ ଭାବିକି ସଜେଇ ନେଇଛୁ। ଆପଣମାନଙ୍କୁ ବି ଭଲ ଲାଗିବ ଆଉ ଭାବୁଛି। ତାପରେ ଏଠି ଏ ରକି, ସେ ତ କେତେ ବଦମାସି ହେଉଛି, ଆଉ ତାକୁ ଧରିକି ମୁଁ ସେଇଠି ବସିଥିଲି। ତ ଏଠି ମୋ ନଣନ୍ଦ ଜଣେ ଭିଡ଼ିଓ କରିନେଉଥିଲେ। ତ ମୁଁ ରକିକି କହୁଛି, ତୁ ବାଏ ବାଏ କରିନେ, ସେ ବାଏ ବାଏ କରିନେଉଛି ବି। ଆଉ ଏଠି ମୋ ସବୁ ନଣନ୍ଦ ଆଉ ମୋ ଦିଅର ଏଠି ସବୁ ସେଲିବ୍ରେଟ୍ କରୁଛନ୍ତି ଦିୱାଲି ଝରାବତୀରେ। ସେ ଜାଣିନାହାନ୍ତି ମୁଁ ତାଙ୍କ ଆଡ଼େ କ୍ୟାମେରା ପକେଇ ନେଇଛି। ଆଉ ଜାଣିଥିଲେ ତ କହିଥାନ୍ତେ, ଭାଉଜ ଏତେ ବଦମାସି କରୁଛ ଆମ ସହିତ। ସେ ଜମା ବି ଜାଣିନାହାନ୍ତି। ଆଉ ତାପରେ ଆସି ମୁଁ ଟିକେ କ୍ଷୀରି ବନେଇ ନେଲି। ଆଜି ପୁରୀ ଖାଇବା ପାଇଁ ବାବା ବି ଜମା ପୁରୀ ଖାଇତେ ପସନ୍ଦ କରନ୍ତିନି, ତେଲରେ ଛଣାଯାଏ ବୋଲି। ସେଥିପାଇଁ କ୍ଷୀରି ଆଉ ରୁଟି ବନେଇ ନେଇଛି, ଆଜି ଖାଇନେବେ। ମିଠା ବି ଅଛି ତା ସହିତ, ଖାଇନେବେ। ଦିୱାଲିରେ ତ ମିଠା ଥାଏ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।